ପିଲାମାନେ, ଏଡୁସାଟ୍ର ଆଉ ଏକ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ଯାହାକି ଆଲୋକର ପ୍ରତିଫଳନ ଓ ପ୍ରତିସରଣ, ଏହି ବିଷୟରେ ଆମେ ଆଜି ଆଲୋଚନା କରିବା। ପୂର୍ବରୁ ଆମେ ଏଇ ପାଠ ବା ଏଇ ଚାପ୍ଟରରେ ଯାହା ବି ପାଠ ଅଛି ତାକୁ ଆମେ ପଢ଼ି ସାରିଥିଲେ। ବର୍ତ୍ତମାନ ଆମେ ଏଇ ଚାପ୍ଟରରୁ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତୁମେମାନେ ଜାଣିଛ, ପରୀକ୍ଷା ପାଖେ ଆସିଲାଣି। ବର୍ତ୍ତମାନ ପରୀକ୍ଷା ପାଇଁ ଆମକୁ ନିଶ୍ଚୟ ନିହାତି ଭାବେ ପ୍ରିପେୟାର ହେବା ପାଇଁ ପଡ଼ିବ। ପରୀକ୍ଷାରେ କି ପ୍ରକାର ସବୁ କ୍ୱେଶ୍ଚିନ୍ ଆସିବ, କୌଣସି ଗୋଟେ ଚାପ୍ଟରରୁ କେମିତି କ୍ୱେଶ୍ଚିନ୍ସ ଆସୁଛି, ତାକୁ ଆମେ କେମିତି ଆନ୍ସର୍ ଲେଖିଲେ ଆମକୁ କେମିତି ମାର୍କ ମିଳିପାରିବ, ଏତିକି ଲେଖିଲେ କେତେ ମାର୍କ ମିଳିବ କି ଅଧିକ ଲେଖିଲେ କେତେ ମାର୍କ ମିଳିବ, କି ଆମେ ଯଦି ସେ କ୍ୱେଶ୍ଚିନ୍ରେ କିଛିଟା ପାର୍ଟ ଅଛି, ସେ ପାର୍ଟରୁ ଯଦି ଆମେ କୌଣସି ଗୋଟେ ପାର୍ଟକୁ ରିପ୍ଲାଏ କରୁଛେ ବା ଆନ୍ସର୍ ଦେଉଛେ, ତାହେଲେ ସେଥିରେ ଆମକୁ କେତେ ମାର୍କ ଆସିପାରିବ, ତ ଏଇ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତୁମେମାନେ ଜାଣିଛ, ତୁମର ଫିଜିକାଲ ସାଇନ୍ସର 50 ମାର୍କସର ଏକ୍ଜାମ୍ ହେଉଛି। 50 ମାର୍କସରୁ 25 ମାର୍କସ ତୁମର MCQ ବା ଯାହାକୁ ଆମେ ମଲ୍ଟି ଚଏସ୍ କ୍ୱେଶ୍ଚିନ୍ କହୁଛେ, ବା ଯେଉଁଥିରେ କି ତୁମକୁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ, ସେଥିରୁ ତୁମକୁ ଗୋଟିଏ ସଠିକ୍ ଉତ୍ତରଟି ବାଛିକି ଲେଖିବା ପାଇଁ ପଡ଼ିବ। ଏବଂ ତାପରେ ତୁମକୁ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ତୁମକୁ ଦୁଇଟି ଆସିଥିବ, ଯାହାକି ପ୍ରତ୍ୟେକ ଗୋଟେ ଗୋଟେ 4 ମାର୍କ ଲେଖାଏ, ସେଥିରୁ ତୁମକୁ ଦୁଇଟି କରିବା ପାଇଁ ପଡ଼ିବ। ଏବଂ ତାପରେ ତୁମ ପାଇଁ 3 ମାର୍କର କ୍ୱେଶ୍ଚିନ୍ ତିନୋଟି ଥିବ କରିବା ପାଇଁ, 2 ମାର୍କର କ୍ୱେଶ୍ଚିନ୍ ଚାରୋଟି ଥିବ କରିବା ପାଇଁ। ଏଇଭଳି ଭାବେ ଆମକୁ ପରୀକ୍ଷାରେ 1 ମାର୍କର କ୍ୱେଶ୍ଚିନ୍ ମିଳିବ, 2 ମାର୍କର ମିଳିବ, 3 ମାର୍କର ମିଳିବ ଏବଂ 4 ମାର୍କର ମଧ୍ୟ ମିଳିବ। ସର୍ବାଧିକ ମାର୍କ ହେଉଛି 4 ମାର୍କ, ଯେଉଁଥିରେ କି ଆମକୁ ଦୁଇଟି କ୍ୱେଶ୍ଚିନ୍ର ଆନ୍ସର କରିବା ପାଇଁ ପଡ଼ିବ। ସିମିଲାରଲି 3 ମାର୍କରୁ ଆମକୁ ତିନୋଟି କରିବା ପାଇଁ ପଡ଼ିବ ଏବଂ 2 ମାର୍କରୁ ଚାରୋଟି କରିବା ପାଇଁ ପଡ଼ିବ ଏବଂ 1 ମାର୍କ ବା ଯାହାକୁ ଆମେ MCQ ବୋଲି କହୁଛେ, ମଲ୍ଟି ଚଏସ୍ କ୍ୱେଶ୍ଚିନ୍, ସେଥିରୁ ଆମକୁ 25ଟି କରିବା ପାଇଁ ପଡ଼ିବ। ଏଇଭଳି ଭାବେ ଆମର ଟୋଟାଲ 50 ମାର୍କର ଆନ୍ସର ଆମକୁ ଦେବା ପାଇଁ ପଡ଼ିବ। ତେବେ ଚାଲ ଆଜି ଆମେ ଦେଖିବା ଆଲୋକର ପ୍ରତିଫଳନ ଏବଂ ପ୍ରତିସରଣ ଚାପ୍ଟରରେ କି କି ସମ୍ଭାବ୍ୟ କ୍ୱେଶ୍ଚିନ୍ ରହିଛି, ସେଗୁଡ଼ିକ ଏକ୍ଜାମରେ କିଭଳି ଭାବେ ଆସିପାରିବ, ତାର କ'ଣ ସମ୍ଭାବନା ରହିଛି ଆସିବାର ଏବଂ ସେଗୁଡ଼ିକୁ ଆମେ ଆସିଲେ କେମିତି ତାକୁ ଆନ୍ସର କରିବା ବା ତାର ଆନ୍ସରଟିକୁ ଆମେ କପିରେ ଲେଖିବା। ଚାଲ ଆଜି ଆମେ ଦେଖିବା। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର ସମ୍ବଳିତ ପ୍ରଶ୍ନର କିଛି ଉତ୍ତର। ପ୍ରଥମେ ଆମେ ଦେଖିବା 4 ନମ୍ବର, ଯେଉଁଥିରେ କି ଆମକୁ ସମ୍ପୂର୍ଣ୍ଣ ଯେମିତି ଲେଖା ହେଇଛି, ଯେମିତି ଯେଉଁଥିରେ ଯାହା ବି ମେନସନ୍ ଅଛି, ସବୁ ଜିନିଷ ମେନସନ୍ କଲେ ହିଁ ଆମକୁ 4 ନମ୍ବର ମିଳିପାରିବ। ତ ଚାଲ ଦେଖିବା ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଛି। ତାହେଲେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଅଛି, ଆଲୋକର ପ୍ରତିସରଣର ନିୟମ ଗୁଡ଼ିକ ଲେଖ ଏବଂ ଏକ ମାଧ୍ୟମରୁ ପ୍ରତିସରଣାଙ୍କ ଆଲୋକର ବେଗ ସହିତ କିପରି ସମ୍ପର୍କିତ ତାକୁ ବୁଝାଅ ଏବଂ ପ୍ରତିସରଣାଙ୍କ କେଉଁ କେଉଁ କାରକ ଉପରେ ନିର୍ଭର କରେ, ଅର୍ଥାତ୍ ପ୍ରତିସରଣାଙ୍କ କ'ଣ ଚେଞ୍ଜ ହେଲେ ପ୍ରତିସରଣାଙ୍କଟି ଚେଞ୍ଜ ହେଇଯିବ ଗୋଟେ ମାଧ୍ୟମର, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଦିଆଯାଇଛି। ପ୍ରଥମେ ଦେଖ ଲେଖା ହେଇଛି ଆଲୋକର ପ୍ରତିସରଣର ନିୟମ ଗୁଡ଼ିକ ଲେଖ, ଯାହାକି ଆମେ ପଢ଼ିବା ଟାଇମରେ ଆଲୋଚନା କରିଥିଲେ ପ୍ରତିସରଣର ନିୟମ, ଯାହାକି ଦୁଇଟି ନିୟମ ରହିଛି। ପ୍ରଥମ ନିୟମଟିକୁ ଆମେ କହିପାରିବା ଆପତନ ରଶ୍ମି, ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ଆପତନ ବିନ୍ଦୁରେ ଦୁଇଟି ମାଧ୍ୟମର ମିଳନ ସ୍ଥଳରେ ଅଙ୍କିତ ଅଭିଲମ୍ବ, ଏମାନେ ସମସ୍ତେ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଲେଖା ହେଇଛି ମଧ୍ୟ, ତମେ ବୋର୍ଡରେ ଦେଖିପାରୁଥିବ, ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଏବଂ ଦ୍ୱିତୀୟ ନିୟମଟି, ଯାହାକୁ ଆମେ ସ୍ନେଲଙ୍କ ନିୟମ ବୋଲି ମଧ୍ୟ କହିଥାଉ, ଦ୍ୱିତୀୟ ନିୟମଟି କ'ଣ? ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ପାଇଁ ଏବଂ ଏକ ନିର୍ଦ୍ଦିଷ୍ଟ କଲରର ଲାଇଟ୍ ପାଇଁ ବା ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ସବୁବେଳେ ତାର sine of angle of incidence ବା ଯାହାକୁ ଆମେ କହୁଛେ ଆପତନ କୋଣର ସାଇନ୍ ଏବଂ ପ୍ରତିସରଣ କୋଣର ସାଇନ୍ ବା ଯାହାକୁ ଆମେ angle of sine of the angle of refraction, ଏମାନେ ଦ୍ୱୟ ସବୁବେଳେ ଗୋଟିଏ କନଷ୍ଟାଣ୍ଟ ବା ଗୋଟେ ସ୍ଥିର ଅନୁପାତରେ ରହିବେ, ବା ଯାହାକୁ ଆମେ କହିପାରିବା sine I by sine R equals to constant, ବା ଯାହାକୁ ଆମେ କହୁଛେ sine of I means ଆଇକୁ angle of incidence ବା ଯାହାକୁ ଆମେ ଓଡ଼ିଆରେ କହୁଛେ ଆପତନ କୋଣ। Similarly sine of R, R means ଆକୁ ଆମେ କହୁଛେ ରିଫ୍ରାକ୍ଟେଡ୍ ଆଙ୍ଗେଲ ବା ପ୍ରତିସୃତ କୋଣ ବା ପ୍ରତିସରଣ କୋଣ। ଏବଂ ଦୁଇଟି ଯାକର ରେସିଓ ବା ଯାହାକୁ ଆମେ ଅନୁପାତ ବୋଲି କହୁଛେ, ଏହା ସଦା ସର୍ବଦା ଗୋଟେ ସ୍ଥିରାଙ୍କ ରହିବ ବା ଗୋଟେ କନଷ୍ଟାଣ୍ଟ ବୋଲି ରହିବ। ତାହେଲେ ସେ କନଷ୍ଟାଣ୍ଟଟା କ'ଣ ନା ସେ କନଷ୍ଟାଣ୍ଟକୁ ଆମେ କହିଥାଉ ପ୍ରତିସରଣାଙ୍କ ବା ଯାହାକୁ ଆମେ ଇଂଲିଶରେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି ମଧ୍ୟ କହିଥାଉ। ତାହେଲେ ଏଠି ସେଇଟାକୁ ଆମେ ଏନ୍ ଲେଖିପାରିବା, ଏଇଭଳିଆ N12 ଲେଖାଯାଏ, ନହେଲେ ଆମେ ମ୍ୟୁରେ ବି ଲେଖିପାରିବା, ମ୍ୟୁ 12 ଏମିତି ବି ଲେଖିପାରିବା। ତାହେଲେ ଏଠି 1ର ଅର୍ଥ ହେଉଛି ଗୋଟେ ମିଡ଼ିୟମ୍, 2ର ଅର୍ଥ ହେଉଛି ମଧ୍ୟ ଆଉ ଗୋଟେ ମିଡ଼ିୟମ୍। ତାମାନେ ଏଇଟାକୁ ଆମେ କହିପାରିବା ଏଇଟା ହେଉଛି ତାର ପ୍ରତିସରଣାଙ୍କ, ପ୍ରଥମ ମିଡ଼ିୟମର ବା ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମ କମ୍ପାରିଜନରେ। ଏଇଟା ବି ସେମ୍ ଜିନିଷ, ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମ କମ୍ପାରିଜନରେ। ଯଦି ଆମେ ଓଲଟା ଲେଖିବା 2 1 N 2 1 ବା ମ୍ୟୁ 2 1, ଇଏ ମଧ୍ୟ ସେମ୍ ଜିନିଷ ଆମେ କହିପାରିବା, ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ପ୍ରଥମ ମାଧ୍ୟମ କମ୍ପାରିଜନ ବା ତୁଳନାରେ। ସିମିଲାରଲି ମ୍ୟୁକୁ ମଧ୍ୟ ସେମିତି ଲେଖାଯାଇପାରିବ। ତାହେଲେ ଏଠି ଆମେ ଯେଉଁ କହୁଛେ sine I by sine R equal to ସ୍ଥିରାଙ୍କ, ସେଟାକୁ ଆମେ ଲେଖିପାରିବା ଇକ୍ୱାଲ୍ସ ଟୁ N21। ତାହେଲେ ଏଇ N21କୁ ଆମେ କହୁଛେ ଏଇଟା ହେଉଛି ପ୍ରତିସରଣାଙ୍କ, ଯାହାକି ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ପ୍ରଥମ ମାଧ୍ୟମ ତୁଳନାରେ। ବୁଝିହେଲା? ତାହେଲେ ଏଇଟାକୁ ଆମେ ସ୍ନେଲଙ୍କ ନିୟମ ବୋଲି କହିଥାଉ ଏବଂ ଏଇ ଦୁଇଟି ହେଉଛି ଆଲୋକର ପ୍ରତିସରଣର ନିୟମ। ପ୍ରତିସରଣାଙ୍କ କ'ଣ ଏଠି ଲେଖିବାର କୌଣସି ଆବଶ୍ୟକତା ନାହିଁ, କେବଳ ଆମକୁ ଦିଆହେଇଛି ପ୍ରତିସରଣର ନିୟମ ଦ୍ୱୟ ଲେଖିବା ପାଇଁ। କେବଳ ଆମେ ଲେଖିପାରିବା ପ୍ରତିସରଣାଙ୍କ ହେଉଛି କୌଣସି ଏକ ମାଧ୍ୟମରେ ଆଲୋକର ବେଗ ଏବଂ ଶୂନ୍ୟ ସ୍ଥାନରେ ଆଲୋକର ବେଗର ଏକ ଅନୁପାତକୁ ଆମେ କହିଥାଉ ପ୍ରତିସରଣାଙ୍କ, ଯାହାକି ଆମେ ପଛରେ ଆମେ ଆଲୋଚନା କରିବା। ତାପରେ ଦେଇଛି ଏକ ମାଧ୍ୟମର ପ୍ରତିସରଣାଙ୍କ ଆଲୋକର ବେଗ ସହିତ କିପରି ସମ୍ପର୍କିତ ବୁଝାଅ। ତାହେଲେ ପ୍ରତିସରଣାଙ୍କଟା ଆଲୋକର ବେଗ ସହିତ କିପରି ସମ୍ପର୍କିତ, ଏଇଟାକୁ ଆମେ ବର୍ତ୍ତମାନ କହିପାରିବା କେମିତି ନା, ବର୍ତ୍ତମାନ ଏଠି ଆମେ ପ୍ରତିସରଣାଙ୍କୁ ବୁଝେଇ ପାରିବା। ପ୍ରତିସରଣାଙ୍କ n equals to ଆମେ କହିପାରିବା C by V। That means ଏଟାକୁ ଆମେ କହିପାରିବା ପ୍ରତିସରଣାଙ୍କ ହେଉଛି ଦୁଇଟି ଭେଲୋସିଟି ବା ଦୁଇଟି ବେଗର ଏହା ଏକ ଅନୁପାତ। କେଉଁ ବେଗ? ଗୋଟେ ହେଉଛି ଶୂନ୍ୟ ସ୍ଥାନର ଆଲୋକର ବେଗ ଡିଭାଇଡେଡ୍ ବାଇ ଆଉ ଗୋଟେ ହେଉଛି ଭି, ଯାହାକୁ ଆମେ କହୁଛେ କୌଣସି ଏକ ମାଧ୍ୟମରେ ଆଲୋକର ବେଗ। ଏ ଦୁଇଟି ବେଗର ଅନୁପାତକୁ ଆମେ କହିଥାଉ ପ୍ରତିସରଣାଙ୍କ। ବୁଝିହେଲା? ତାହେଲେ ଯଦି ଆମେ ଏଠି ସେ କହିଛି ଆଲୋକର ବେଗ ସହିତ ଏହା କିପରି ସମ୍ପର୍କିତ ବୁଝାଅ, ତାହେଲେ ଆଲୋକର ବେଗ ସହିତ କିପରି ସମ୍ପର୍କିତ ଜାଣିବା ପାଇଁ ହେଲେ ଆମେ ଯଦି ଲେଖିବା ଏଠି N21 equals to N2 by N1, and ଆମେ n ଏଇନେ କ'ଣ କହିଲି ମୁଁ? C by V। ତାହେଲେ ଏଇଟାକୁ ଲେଖିବି C by V2 by ଏଇଟାକୁ ଲେଖିବି C by V1। ତାହେଲେ ଏଇଟା ହେଇଯିବ କେତେ? V1 by V2। ଯଦି ଆମେ ୟାକୁ ମଲ୍ଟି ଲେଖିବା, ଓଲଟେଇକି ଲେଖିବା, ଦେଖ ଏଠି ଯଦି ଆମେ ତାକୁ ଓଲଟେଇକି ଏଠି ଲେଖିବା, ତାହେଲେ ଏଇଟା କେତେ ହେଇଯିବ? N2 by N1 equals to V1 by V2। ବା ଏଠି ଆମେ ଲେଖିପାରିବା N2 by N1 equals to V1 by V2। ତାହେଲେ ଆମେ ଏଇ ଅନୁପାତରେ ତାଙ୍କୁ ଲେଖିପାରିବା, ଅର୍ଥାତ୍ କୌଣସି ଏକ ମାଧ୍ୟମର ପ୍ରତିସରଣାଙ୍କ ତାହା ଆଲୋକର ବେଗ ସହିତ ଏଇଭଳି ଭାବେ ସମ୍ପର୍କିତ। ଅର୍ଥାତ୍ ଯଦି ଏଟାକୁ ଆମେ କହିଥାଉ ପ୍ରତିଲୋମାନୁପାତ, ଏଠି ଆମେ କହିପାରିବା ପ୍ରତିସରଣାଙ୍କ ମାଧ୍ୟମରେ ଆଲୋକର ବେଗ ସହିତ ପ୍ରତିଲୋମାନୁପାତୀ। ବୁଝିହେଲା? ତାମାନେ ଯଦି ମାଧ୍ୟମରେ କୌଣସି ଏକ ଆଲୋକର ବେଗ ଅଧିକ ଅଛି, ତାହେଲେ ଆମେ କହିପାରିବା ତାର ପ୍ରତିସରଣାଙ୍କ କମ୍। ସିମିଲାରଲି ଯଦି କୌଣସି ଏକ ଆଲୋକର ମାଧ୍ୟମରେ ବେଗ କମ୍ ଅଛି, ତାହେଲେ ଆମେ ତାକୁ କହିପାରିବା ତାର ପ୍ରତିସରଣାଙ୍କ ଅଧିକ। ଏଇଭଳି ଭାବେ ସେମାନେ ସମ୍ପର୍କିତ। ପ୍ରତିସରଣାଙ୍କ କେଉଁ କାରକ ଉପରେ ନିର୍ଭର କରେ? ପ୍ରତିସରଣାଙ୍କ କେଉଁ କାରକ ଉପରେ ନିର୍ଭର କରେ? ବର୍ତ୍ତମାନ ଏଇଠି ତମେ ନିଜେ ଦେଖିପାରୁଛ, ଏଇଠି ଗୋଟେ କାରକ ଆମେ ପାଇଗଲେ, ଏହା ହେଉଛି କ'ଣ? ଭି। ମାଧ୍ୟମରେ ଆଲୋକର ବେଗ ବା ମିଡ଼ିୟମରେ ଲାଇଟ୍ର ଭେଲୋସିଟି ଯେତିକି ଅଛି, ସବୁବେଳେ ପ୍ରତିସରଣାଙ୍କ ତା ଉପରେ ନିର୍ଭର କରିବ। ଏବଂ ଆଉ ଗୋଟେ କାରକ ଉପରେ ନିର୍ଭର କରିଥାଏ, କଲର୍ ଅଫ୍ ଲାଇଟ୍। କାହିଁକି ଆମେ ଦେଖ ଏଠି ଗୋଟେ ଲେଖିଛେ ବର୍ଣ୍ଣ, ଏକ ନିର୍ଦ୍ଦିଷ୍ଟ ମାଧ୍ୟମ ଏବଂ ନିର୍ଦ୍ଦିଷ୍ଟ ବର୍ଣ୍ଣ। ବର୍ଣ୍ଣ ମାନେ କଲର୍ ଯାହାକୁ ଆମେ କହୁଛେ। ଯଦି ବର୍ଣ୍ଣ ବା କଲର୍ ଚେଞ୍ଜ ହେଇଯିବ, ମନେ ରଖିବ ଲାଇଟ୍ର ଫ୍ରିକ୍ୱେନ୍ସି ବା ଯାହାକୁ ଆମେ କହୁଛେ ଆବୃତ୍ତି, ସେଇଟା ଚେଞ୍ଜ ହେଇଯାଏ। ବୁଝିହେଲା? ଲାଇଟ୍ର ତରଙ୍ଗର ଦୈର୍ଘ୍ୟ ରହିଛି, ଆବୃତ୍ତି ରହିଛି, ଏସବୁ ଜିନିଷ ରହିଛି। ତ ଏଥିରୁ ଯଦି ଆମେ ଲାଇଟ୍ର ବର୍ଣ୍ଣଟିକୁ ଚେଞ୍ଜ କରିଦେବା, ତାହେଲେ ଲାଇଟ୍ର ଫ୍ରିକ୍ୱେନ୍ସି ଚେଞ୍ଜ ହେଇଯିବ ବା ତାର ଆବୃତ୍ତି ଚେଞ୍ଜ ହେଇଯିବ। ଆବୃତ୍ତି ଚେଞ୍ଜ ହେଇଗଲେ ତାର ୱେଭଲେନ୍ଥ ବା ତାର ତରଙ୍ଗର ଦୈର୍ଘ୍ୟ ଚେଞ୍ଜ ହେବ। ତରଙ୍ଗର ଦୈର୍ଘ୍ୟ ଚେଞ୍ଜ ହେଲେ ଭେଲୋସିଟି ବା ଭି ମଧ୍ୟ ଚେଞ୍ଜ ହେଇଯିବ। ତ ଏଇ ଆକାରରେ ସମସ୍ତେ ଚେଞ୍ଜ ହେଇଯିବ। ତ ସେଥିପାଇଁ ଆଲୋକର କୌଣସି ଏକ ମାଧ୍ୟମରେ ଆଲୋକର ପ୍ରତିସରଣାଙ୍କ ସବୁବେଳେ ସେ ମାଧ୍ୟମର ଯେଉଁ କଲର୍ ଅଫ୍ ଲାଇଟ୍ ଯାଉଛି, ସେ କଲର୍ ଅଫ୍ ଲାଇଟ୍ ବା ତାର ବର୍ଣ୍ଣ ଉପରେ ନିର୍ଭର କରେ ଏବଂ ଦ୍ୱିତୀୟଟି ହେଉଛି ତାର ଭେଲୋସିଟି, କାରଣ ଏମାନେ ସମସ୍ତେ ପରସ୍ପର ସହିତ ଜଡ଼ିତ। ବର୍ତ୍ତମାନ ତୁମେ ବୁଝିପାରିବନି, ଆଗକୁ ବଡ଼ କ୍ଲାସକୁ ଗଲେ ବୁଝିପାରିବ। ବର୍ତ୍ତମାନ କେବଳ ଜାଣିବ ଯେ ଏହା ଭେଲୋସିଟି ବା ଭି ଉପରେ ନିର୍ଭର କରୁଛି। ଆଲୋକ ଯେଉଁ ମାଧ୍ୟମରେ ଗତି କରୁଛି, ସେ ମାଧ୍ୟମରେ ଆଲୋକର ବେଗ କେତେ ଅଛି ତା ଉପରେ ନିର୍ଭର କରିବ ପ୍ରତିସରଣାଙ୍କ, ଏବଂ ଆଲୋକର ବର୍ଣ୍ଣ ବା କଲର୍ ଯାହାକୁ ଆମେ କହୁଛେ ତା ଉପରେ ନିର୍ଭର କରେ, କାରଣ କଲର୍ ଚେଞ୍ଜ ହେଲେ ସବୁ ଜିନିଷ ଚେଞ୍ଜ ହେଇଯିବ। ତ ସେଥିପାଇଁ ଆମେ ଏଠି ନିର୍ଦ୍ଦିଷ୍ଟ କଲର୍ ଲେଖିଛେ। ଦେଖ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ କଲର୍, ଏଗୁଡ଼ାକ କାହିଁକି? ଏଗୁଡ଼ାକ ବିଗିନିଂରୁ ଆମେ କନଷ୍ଟାଣ୍ଟ ରଖିଛେ, କାରଣ ଏଗୁଡ଼ାକ ଚେଞ୍ଜ ହେଲେ ଆଗକୁ ସବୁ ଜିନିଷ ଚେଞ୍ଜ ହେଇଯିବ। ତ ସେଥିପାଇଁ ଯେଉଁଗୁଡ଼ାକ ଚେଞ୍ଜ ହୁଏ ସେଗୁଡ଼ାକ ଆମେ କନଷ୍ଟାଣ୍ଟ ରଖିଲେ ହିଁ ଆମେ କୌଣସି ଜିନିଷର ଆଉ ଗୋଟେ ଜିନିଷ ସହିତ ତାର ରିଲେସନସିପ୍ ଆମେ ଷ୍ଟଡି କରିପାରିବା। ରିଲେସନସିପ୍ ଷ୍ଟଡି କଲାବେଳେ ସବୁବେଳେ ମୋର ତା ସହିତ କ'ଣ ସମ୍ପର୍କ ଅଛି, ମୋତେ ଅନ୍ୟମାନଙ୍କ ସହିତ ସମ୍ପର୍କକୁ ସ୍ଥିର ରଖିବା ପାଇଁ ପଡ଼ିବ, ସୋ that ମୁଁ ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କଟି କ'ଣ ଅଛି ଜାଣିପାରିବି। ତ ସେଇଭଳି ଭାବେ ଏଠି ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମରେ ଆଲୋକର ବର୍ଣ୍ଣ ଏବଂ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଏମାନଙ୍କୁ କନଷ୍ଟାଣ୍ଟ ରଖାହେଇଛି। ରଖିଲେ ହିଁ ଆମେ କହିପାରିବା sine I by sine r equal to constant ବା ସ୍ଥିରାଙ୍କ। ଯଦି ଏଗୁଡ଼ିକ ଚେଞ୍ଜ ହେଇଯିବ, sine I by sine r ଆଉ ଗୋଟେ ନୂଆ କନଷ୍ଟାଣ୍ଟ ପାଇବ ବା ନୂଆ ସ୍ଥିରାଙ୍କ ପାଇବା। ତ ତମେ କହିବ ଏଇଟା ଚେଞ୍ଜ ହେଇଗଲା। ତ ଏଇଟା କେବଳ ଫିକ୍ସଡ ରହିବ ବା କନଷ୍ଟାଣ୍ଟ ରହିବ ଗୋଟେ ନିର୍ଦ୍ଦିଷ୍ଟ କଲର ଅଫ୍ ଲାଇଟ୍ ଆଣ୍ଡ ଗୋଟେ ନିର୍ଦ୍ଦିଷ୍ଟ ପେୟାର ଅଫ୍ ବା ଗୋଟେ ପର୍ଟିକୁଲାର ପେୟାର ଅଫ୍ ମିଡ଼ିଆ, ବା ଯାହାକୁ ଆମେ କହୁଛେ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ। କ୍ଲିୟର? ତ ବର୍ତ୍ତମାନ ପ୍ରଥମ କୋଶ୍ଚିନ୍ଟିକୁ ଆମେ ଏଇଭଳି ଭାବେ ଲେଖିବା। ଦୁଇଟି ପଏଣ୍ଟରେ ଗୋଟେ ଲେଖିବା ଆମେ ତାର ପ୍ରଥମ ନିୟମ, ତାପରେ ସେକେଣ୍ଡ ନିୟମ, ତାପରେ ଏହା କିପରି ଭାବେ ସମ୍ପର୍କିତ ତୃତୀୟ ପଏଣ୍ଟରେ ଲେଖିବା ଏବଂ ଚତୁର୍ଥ ପଏଣ୍ଟରେ କେଉଁ କେଉଁ କାରକ, ଯେମିତି ମୁଁ କହିଲି ଭେଲୋସିଟି ବା ତାର ପରିବେଗ ବା ଏବଂ ତାର କଲର ବା ବର୍ଣ୍ଣ, ଏଇ ଦୁଇଟି ଉପରେ ଡିପେଣ୍ଡ କରେ। ଏଇ ଦୁଇଟି ଜିନିଷକୁ ଲେଖିଲେ, ଚାରୋଟି ପଏଣ୍ଟରେ ଲେଖିଲେ ଆମେ 4 ମାର୍କଟି ପାଇବା। ଆଶା କରୁଛି ବୁଝିପାରିଥିବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ଆୟତ ଘନାକାର କାଚ ସ୍ଲାବରେ ଆଲୋକର ପ୍ରତିସରଣକୁ ରଶ୍ମି ଚିତ୍ର ସାହାଯ୍ୟରେ ବୁଝାଅ ଓ ପାର୍ଶ୍ୱ ବିସ୍ଥାପନ କ'ଣ ମଧ୍ୟ ତାକୁ ମଧ୍ୟ ବୁଝାଅ। ତାହେଲେ ଆୟତକାର କାଚ ସ୍ଲାବ ବା ଯାହାକୁ ଆମେ ଗ୍ଲାସ୍ ସ୍ଲାବ ବୋଲି କହୁଛେ, ତ ଏଇ ଗ୍ଲାସ୍ ସ୍ଲାବରେ ଆଲୋକର ପ୍ରତିସରଣ କିଭଳି ଭାବେ ହେଇଥାଏ? ତ ଗ୍ଲାସ୍ ସ୍ଲାବ ତମେ ଦେଖିଥିବ, ତମର ଲ୍ୟାବରେ ଦେଖିଥିବ, ଏମିତି ଗୋଟେ ଆୟତ ଘନାକାର ଗୋଟେ ଚିତ୍ରଟେ ହେଇଥିବ, ଗୋଟେ ବସ୍ତୁଟେ ହେଇଥିବ, ସେଟା କାଚରେ ତିଆରି ହେଇଥିବ, ତାକୁ ଆମେ ଗ୍ଲାସ୍ ସ୍ଲାବ କହୁଛେ। ତ ୟା ଦେହରେ ଆଲୋକର ପ୍ରତିସରଣ କିଭଳି ଭାବେ ହେଇଥାଏ? ତ ଆଲୋକର ପ୍ରତିସରଣ ହେବା ପାଇଁ ହେଲେ ଦେଖ, ଦୁଇଥର ଏଥିରେ ଆଲୋକ ପ୍ରତିସରଣ ହେଇଥାଏ। ପ୍ରଥମ ଥରଟି ଆଲୋକ ଯେତେବେଳେ ବାୟୁ ମାଧ୍ୟମ ବା ଘନ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରୁଛି, କାରଣ ଏଠି କାଚଟି ଅଛି, କାଚ ମାନେ ଏଇଟା ଗୋଟେ ଘନ ମାଧ୍ୟମ। ତ ବର୍ତ୍ତମାନ ଯେତେବେଳେ ଆଲୋକଟି ପ୍ରବେଶ କରିବ, ଏଇଟା ହେଉଛି ଘନ, ଏଇଟା ଲଘୁ, ଏଇଟା ହେଉଛି ବାୟୁ ବା ଏୟାର। ତ ସେଥିପାଇଁ ଏଇଟା ଲଘୁ, ଏଇଟା ହେଲା ଘନ। ତ ବର୍ତ୍ତମାନ ଆଲୋକ ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରେ, ସେତେବେଳେ ଆମେ ଜାଣିଛେ ଏଇଟା ହେଉଛି ତାର ଅରିଜିନାଲ ପାଥ୍ ବା ଏଇ ପାଥରେ ସେ ଯିବା ପାଇଁ ଚାହିଁଥିବ, କିନ୍ତୁ ସେ କ'ଣ କରିବ? ରିଫ୍ରାକ୍ସନ୍ ବା ଯେଉଁଟାକୁ ଆମେ କହୁଛେ ପ୍ରତିସରଣ ପାଇଁ ସେ ତାର ଗତିପଥରେ ବେଣ୍ଡ ହେଇଥାଏ। ବେଣ୍ଡ ହେଇକି ସେ ଏଇପଟେ ଆସିଲା। ନେକ୍ସଟ ଆମେ ଆଉ ଥରେ ଦେଖ ପ୍ରତିସରଣ ହେବ, ଆଉ ଥରେ ଏଇଠି ପ୍ରତିସରଣ ହେବ। କ'ଣ ପାଇଁ ନା ଏଠି ପୁଣି ବର୍ତ୍ତମାନ ଗ୍ଲାସରୁ ପୁଣି ବର୍ତ୍ତମାନ ଏୟାରକୁ ଆସିବ। ତ ଗ୍ଲାସକୁ ଏୟାରକୁ ଆସିଲେ ପୁଣି ସେ କ'ଣ କରିବ? ତାର ଗତିପଥକୁ ପରିବର୍ତ୍ତନ କରି କୁଆଡ଼େ ପଳେଇବ? ଆୱେ ଫ୍ରମ୍ the normal ବା ଯାହାକୁ ଆମେ କହୁଛେ ଅଭିଲମ୍ବ ଠାରୁ ଦୂରେଇ ଯିବ। ତ ଅଭିଲମ୍ବ ଠାରୁ ଦୂରେଇ ଗଲେ ଏଇ ରାସ୍ତାରେ ଗଲା। ତ ବର୍ତ୍ତମାନ ଏଠି ଆମେ ତାକୁ ଦୁଇଟି ଭାବେ, ଦୁଇଟି ପ୍ରତିସରଣ ଭାବେ କରିକି ଦେଖେଇ ପାରିବା। ପ୍ରଥମ ପ୍ରତିସରଣଟି ଯେମିତି ଦେଖେଇଛି, ତମେ ନେମ୍ ଦେଇକି ଲେଖିବ। ମନେକର ରଶ୍ମି ଇ ଓ ଆସିକି ଓ ବିନ୍ଦୁରେ ଆପତନ ହେଉଛି ଏବଂ ସେଠି ଗୋଟେ ଅଭିଲମ୍ବ ଡ୍ର କରାଯାଇଛି, ଯେଉଁଟାକି ଏନ୍ ଏନ୍ ପ୍ରାଇମ୍, ଏବଂ ସେଠୁ ପୁଣି ଆସିକି ଲାଇଟ୍ଟି ଅଭିଲମ୍ବ ଆଡ଼କୁ ପାଖେଇ ଆସିକି ତାହା ଆସିକି ପୁଣି ଓ ପ୍ରାଇମ୍ରେ ଆସିକି ବା ଓ ଡ୍ୟାସ୍ରେ ଆସିକି ଇନସିଡେଣ୍ଟ ହେଉଛି ବା ଆପତିତ ହେଉଛି। ସେଠି ପୁଣି ଆମେ ଗୋଟେ ନର୍ମାଲ ବା ଆକୁ ଆମେ ଅଭିଲମ୍ବ ଡ୍ର କରିଛେ ଏମ୍ ଏମ୍ ପ୍ରାଇମ୍ ବା ଏମ୍ ଏମ୍ ଡ୍ୟାସ୍। ସେଥିରୁ ଆମେ ପୁଣି ଲାଇନ୍ଟିକୁ ଦୂରେଇ ନେଇକି ଯାଉଛେ, ଯେଉଁଟାକି ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ଏବଂ ଏଇ ଯେଉଁ ଦୁଇଟି ରଶ୍ମି ମଧ୍ୟରେ ଯେଉଁ ପରପେଣ୍ଡିକୁଲାର ବା ଗୋଟେ ଲମ୍ବ ଦୂରତା ରହିଲା ବା ଯାହାକୁ ଆମେ କହୁଛେ ପରପେଣ୍ଡିକୁଲାର ଡିଷ୍ଟାନ୍ସ, ତ ସେଇ ଡିଷ୍ଟାନ୍ସକୁ ଆମେ ଏଠି କହିଥାଉ କ'ଣ ନା ଆମର ପାର୍ଶ୍ୱ ବିସ୍ଥାପନ, ଯାହାକୁ ଆମେ ଇଂଲିଶରେ ଲାଟେରାଲ ଡିସପ୍ଲେସମେଣ୍ଟ ବୋଲି କହୁଛେ। ତ ଏଇ ଲମ୍ବ ଦୂରତାଟା ହିଁ ପାର୍ଶ୍ୱ ବିସ୍ଥାପନ। ସେ ଲେଖିଛି ପାର୍ଶ୍ୱ ବିସ୍ଥାପନ କ'ଣ, ତ ଆମେ ଲେଖିପାରିବା ତ ଆମର ଆପତିତ ରଶ୍ମିର ପ୍ରକୃତ ପଥ ଏବଂ ନିର୍ଗତ ରଶ୍ମିର ପଥ ମଧ୍ୟରେ ଯେଉଁ ପରପେଣ୍ଡିକୁଲାର ବା ଯେଉଁ ଲମ୍ବ ଦୂରତା ରହିଛି, ସେଇ ଲମ୍ବ ଦୂରତାକୁ ଆମେ ତାର ପାର୍ଶ୍ୱ ବିସ୍ଥାପନ ବା ଲାଟେରାଲ ଡିସପ୍ଲେସମେଣ୍ଟ ବୋଲି କହିପାରିବା। ତାହେଲେ ଏଇ କ୍ୱେଶ୍ଚିନ୍କୁ ଏଇଭଳିଆ ଭାବେ ପଏଣ୍ଟ କରିକି ଆମେ ଲେଖିବା, କେମିତି ବିସ୍ଥାପନ, କେମିତି ପ୍ରତିସରଣ ହେଉଛି ଲେଖିବା ଏବଂ ଲାଷ୍ଟକୁ ପାର୍ଶ୍ୱ ବିସ୍ଥାପନ ଗୋଟିଏ ପଏଣ୍ଟରେ ଲେଖିବା। ଟୋଟାଲ ତାକୁ 3 ପଏଣ୍ଟ ଲେଖିବା, ଆକୁ ଗୋଟେ ପଏଣ୍ଟ ଲେଖିବା, 4 ପଏଣ୍ଟରେ ଆମେ 4 ମାର୍କ ପାଇବା। ସିମିଲାରଲି ବର୍ତ୍ତମାନ ନେକ୍ସଟ ଆମେ ଦେଖିବା, ତୁମକୁ ଗୋଟିଏ ଉତ୍ତଳ ଏବଂ ଅବତଳ ଲେନ୍ସ ଦିଆଯାଇଛି, ତାହାକୁ ନ ଛୁଇଁକି ତୁମେ କିପରି କହିପାରିବ ଯେ କୋଉଟା ଉତ୍ତଳ ଏବଂ କୋଉଟା ଅବତଳ? ତାହେଲେ ଆମେ ଜାଣିଛେ ଉତ୍ତଳ ଲେନ୍ସଟି ଦେଖିବା ପାଇଁ ଟିକେ ପେଟୁଆ ବା ତାର ମଝି ପୋର୍ସନଟି ଟିକେ କ'ଣ ବାହାର ପଟକୁ ରହିଛି, ଫୁଲିକି ରହିଛି, ଏବଂ ଅବତଳ ଲେନ୍ସଟିର ମଝି ପୋର୍ସନଟି ଟିକେ କ'ଣ ଚେପ୍ଟା, ଭିତରକୁ ଟିକେ ପଶିକି ରହିଛି। ତୁମେ ଜାଣିଛ ଏଇଟା ହେଲା ଅବତଳ ଲେନ୍ସ ଏବଂ ଏଇଟା ହେଲା ଉତ୍ତଳ ଲେନ୍ସ। ବର୍ତ୍ତମାନ ଆମେ କେମିତି ନ ଛୁଇଁକି ଜାଣିବା? ଛୁଇଁଦେଲେ ତ ଆମେ ଦେଖିକି ଜାଣିପାରିବା ଯେ ଏଇଟା ମୋଟା ଲାଗୁଛି ମଝି ପୋର୍ସନଟା, ଏଇଟା ଉତ୍ତଳ ଲେନ୍ସ, ଏଇଟା କ'ଣ ଲାଗୁଛି? ଖାଲୁଆ ଲାଗୁଛି। ଏଇଟା ଅବତଳ ଲେନ୍ସ। ବର୍ତ୍ତମାନ ନ ଛୁଇଁକି କେମିତି ଜାଣିବା? ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଲେନ୍ସଟିକୁ ନେବା, ଆମର ବହିର ଯେଉଁ ସବୁ ଲେଖା ହେଇଛି ଅକ୍ଷର ଗୁଡ଼ିକ ଅକ୍ଷର ପାଖାପାଖି ନେଇ ବା କ୍ଲୋଜ୍ ନେଇକି ରଖିବା। ରଖିଲେ ଦେଖିବା, ଯଦି ଅକ୍ଷର ଗୁଡ଼ିକ ଆମକୁ ବଡ଼ ଦେଖାଯାଉଛି, ବଡ଼ ବଡ଼ ହେଇକି ଦେଖାଯାଉଛି, ଯେମିତି ମ୍ୟାଗ୍ନିଫାଇଂ ଗ୍ଲାସ୍ ବା ଜବକାଚରେ ଯେମିତି ଦେଖାଯାଉଛି ସେମିତି ଦେଖାଯାଉଛି, ତାହେଲେ ଏଇଟା ନିଶ୍ଚିତ ଭାବରେ କି ଲେନ୍ସ? ଗୋଟେ ଉତ୍ତଳ ଲେନ୍ସ। କାହିଁକି? ଉତ୍ତଳ ବା କନଭେକ୍ସ ଲେନ୍ସରେ ହିଁ ଆମକୁ ଅକ୍ଷର ଗୁଡ଼ିକ ବଡ଼ ବଡ଼ ଦେଖାଯିବ ଯେତେବେଳେ ପାଖରେ ରହିବ। ଆମେ ପଢ଼ିଥିଲେ, ବସ୍ତୁଟି ଯେତେବେଳେ ଅପ୍ଟିକାଲ ସେଣ୍ଟର ବା ଆଲୋକ କେନ୍ଦ୍ର ଏବଂ ଫୋକସ୍ ଭିତରେ ରହୁଛି, ସେତେବେଳେ ତାହା ଗୋଟେ ଆଭାସୀ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଉଛି। ତାହେଲେ ଏଇଟା ସେଇଥିପାଇଁ ବଡ଼ ବଡ଼ ଯେହେତୁ ଦେଖାଯାଉଛି, ଆମେ କହିପାରିବା ଏଇଟା ଉତ୍ତଳ ଲେନ୍ସ। ସିମିଲାରଲି ଯଦି ଅକ୍ଷର ଗୁଡ଼ିକ ଛୋଟ ଛୋଟ ଦେଖାଯାଉଛି, ତାହେଲେ ଆମେ ଜାଣିବା ଏଇଟା ହେଉଛି କ'ଣ? ଗୋଟେ ଅବତଳ ଲେନ୍ସ। କାରଣ ଯେଉଁଠି ରଖିଲେ ବି ଯଦି ଅକ୍ଷର ଛୋଟ ଦେଖାଯାଉଛି, ତାହେଲେ ଆମେ ଜାଣିବା ଏଇଟା ଅବତଳ ଲେନ୍ସ। କାରଣ ଅବତଳ ଲେନ୍ସରେ ଆମେ ଜାଣିଛେ ସଦାସର୍ବଦା ଆଭାସୀ ପ୍ରତିବିମ୍ବ ଗଠନ ହୁଏ ଏବଂ ତାହା ସବୁବେଳେ ବସ୍ତୁଠାରୁ ବା ଯେଉଁ ଆମେ ଅବଜେକ୍ଟ ରଖିଛେ ଅବଜେକ୍ଟ ଠାରୁ ସେଟା ସବୁବେଳେ ସାନ ହେଇଥାଏ। ତାହେଲେ ଏଇଟା ଅବତଳ ଲେନ୍ସ ଭାବେ ଆମେ ଜାଣିପାରିବା। ତ ଏଇଭଳି ଭାବେ ଆମେ ନ ଛୁଇଁକି ଆମେ ତାକୁ ଜଷ୍ଟ ଅବଜେକ୍ଟ ପାଖରେ ରଖିକି ଆମେ କହିଦେଇପାରିବା, ଇମେଜକୁ ଅବଜର୍ଭ କରିକି ବା ଇମେଜକୁ ଦେଖିକି ଆମେ କହିଦେଇପାରିବା ଏହା କେଉଁ ପ୍ରକାର ଲେନ୍ସ। ଏବଂ ଦୁଇଟି ଲେନ୍ସର ପରିବର୍ଦ୍ଧନ ମଧ୍ୟରେ କ'ଣ ସମ୍ପର୍କ ଅଛି? ଆମେ ଯେମିତି ଜାଣିଛେ ପରିବର୍ଦ୍ଧନ ମ୍ୟାଗ୍ନିଫିକେସନ୍ ଏମ୍, ଏଇ ପରିବର୍ଦ୍ଧନଟି ୟାର କ'ଣ ହେବ ନା, ଆମେ ଜାଣିଛେ ଏଥିରେ ସଦାସର୍ବଦା ବାସ୍ତବ ପ୍ରତିବିମ୍ବ ଆସେ, କେବଳ ଗୋଟିଏ କେସ୍ରେ ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ ଆସେ, ଯେତେବେଳେ କି ବସ୍ତୁଟି ଫୋକସ୍ ଏବଂ ଅପ୍ଟିକାଲ ସେଣ୍ଟର ବା ଯାହାକୁ ଆମେ କହୁଛେ ଆଲୋକ କେନ୍ଦ୍ର ତା ଭିତରେ ରହୁଛି, ସେତେବେଳେ ହିଁ ଅବାସ୍ତବ ପ୍ରତିବିମ୍ବ ଆସେ। ତାମାନେ ଆମେ ଜାଣିଛେ ବାସ୍ତବ ପ୍ରତିବିମ୍ବ ପାଇଁ ସବୁବେଳେ ଆମର ମ୍ୟାଗ୍ନିଫିକେସନ୍ କ'ଣ ରହିଥାଏ? ପଜିଟିଭ ଆଣ୍ଡ ସରି ମ୍ୟାଗ୍ନିଫିକେସନ୍ ଆମର ବା ଆମର ଯାହାକୁ ଆମେ କହୁଛେ ପରିବର୍ଦ୍ଧନ ବାସ୍ତବ ପାଇଁ ନେଗେଟିଭ ଆଣ୍ଡ ଆଭାସୀ ପାଇଁ ପଜିଟିଭ ଥାଏ। ତାହେଲେ ଆମେ ଜାଣିଛେ ଇଏ ସବୁବେଳେ ରିଅଲ ଫର୍ମ କରିବ ବା ବାସ୍ତବ ଫର୍ମ କରିବ ବା ଏଟା ହେଉଛି ଉତ୍ତଳ, ଏଟା ଅବତଳ। ତାହେଲେ ଇଏ ଯେହେତୁ ସବୁବେଳେ ବାସ୍ତବ ପ୍ରତିବିମ୍ବ ଗଠନ କରିବ, ତାହେଲେ ଇଏ ସବୁବେଳେ ନେଗେଟିଭ ମ୍ୟାଗ୍ନିଫିକେସନ ଦେବ, କେବଳ ଗୋଟିଏ କେସ୍ରେ ପଜିଟିଭ ଦେବ ଯେତେବେଳେ ଇଏ ଅବାସ୍ତବ ବା ଭର୍ଚୁଆଲ ବା ଯାହାକୁ ଆମେ କହୁଛେ ଆଭାସୀ ପ୍ରତିବିମ୍ବ ଦେବ। କିନ୍ତୁ ଅବତଳଟି ସଦାସର୍ବଦା ଆଭାସୀ ପ୍ରତିବିମ୍ବ ଦେଇଥାଏ ବା ଭର୍ଚୁଆଲ ପ୍ରତିବିମ୍ବ ଦେଇଥାଏ, ତ ତାର ମ୍ୟାଗ୍ନିଫିକେସନଟି ସବୁବେଳେ ପଜିଟିଭ ହେବ। ତାହେଲେ ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନଙ୍କର ସମ୍ପର୍କ ୟାଙ୍କ ଭିତରେ ଏଇଆ, ଯେହେତୁ ଆମର କନକେଭ ବା ଯାହାକୁ ଆମେ କହୁଛେ ଅବତଳ, ଅବତଳଟି ସବୁବେଳେ ପଜିଟିଭ ଦେବ, କିନ୍ତୁ ଉତ୍ତଳଟି ପଜିଟିଭ ବି ଦେବ ଆଜ୍ ୱେଲ୍ ଆଜ୍ ନେଗେଟିଭ ବି ଦେବ। ନେଗେଟିଭ ମାନେ ବାସ୍ତବ ବା ରିଅଲ ଯାହାକୁ ଆମେ କହୁଛେ, ମୋଷ୍ଟଲି ସବୁ କେସ୍ରେ ତାର ବାସ୍ତବ ଥାଏ ବା ତାର ସବୁ ରିଅଲ ଥାଏ। କେବଳ ଗୋଟିଏ କେସ୍ରେ ଯେତେବେଳେ ଅପ୍ଟିକାଲ ସେଣ୍ଟର ଏବଂ ଫୋକସ୍ ଭିତରେ ଥାଏ ସେତେବେଳେ ସିଏ ଅବାସ୍ତବ ବା ଭର୍ଚୁଆଲ ଦେଇଥାଏ, ସେଥିପାଇଁ ତାର ମ୍ୟାଗ୍ନିଫିକେସନ ପଜିଟିଭ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଲେନ୍ସର ପାୱାର କ'ଣ, ଏହାର ଏସ୍ଆଇ ଏକକ ଲେଖ। ଗୋଟିଏ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ଏବଂ 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସକୁ ଯୋଡ଼ି ଦିଆଗଲେ ସେମାନଙ୍କର ସମ୍ମିଳିତ ପାୱାର କେତେ ହେବ? ପ୍ରଥମେ ଆମେ ଦେଖିବା ପାୱାର କ'ଣ। ପାୱାର ପିଲାମାନେ ଜାଣିଛ, ଏହା ହେଉଛି ଫୋକାଲ ଲେନ୍ଥ ବା ତାଙ୍କର ଫୋକସ୍ ଦୂରତାର ଏକ ବ୍ୟୁତ୍କ୍ରମ ବା ଯାହାକୁ ଆମେ ରେସିପ୍ରୋକାଲ ବୋଲି କହିଥାଉ। ଏହା ଆମେ ସବୁବେଳେ ମନେ ରଖିବ, ପାୱାର ଡେଫିନେସନ ହେଉଛି ବା ପାୱାର ସଂଜ୍ଞା ହେଉଛି ଏହା ସବୁବେଳେ P equal to 1 by F ବା ଫୋକାଲ ଲେନ୍ଥ ବା ଯାହାକୁ ଆମେ କହୁଛେ ଫୋକସ୍ ଦୂରତାର ରେସିପ୍ରୋକାଲ ବ୍ୟୁତ୍କ୍ରମ କଲେ ଆମେ ପାୱାର ପାଇବା। କିନ୍ତୁ ଏଠି ଫୋକସ୍ ଦୂରତା ସବୁବେଳେ କେଉଁଥିରେ ରହିବ? ମିଟର ଏକକରେ ରହିବ। ମିଟର ଏକକରେ ଯଦି ନାହିଁ ତାହେଲେ ହେବ ନାହିଁ, ବୁଝିହେଲା? ତମ ସବୁବେଳେ ଫୋକସ୍ ଦୂରତାଟା କେଉଁଥିରେ ରହିବ? ମିଟର ଏକକରେ ରହିବ। ଯଦି ମିଟର ଏକକରେ ନାହିଁ ଆମେ ଆକୁ ଏମିତି ଲେଖିପାରିବା, ସେଣ୍ଟିମିଟର ଥିଲେ P equal to 100 by F। ଇଏ ମଧ୍ୟ ଗୋଟେ ଫର୍ମୁଲା ହେଇପାରିବ। କାହିଁକି ଆମେ ଏଇଠି ତାକୁ କ'ଣ କରିବା, ଯଦି ସେଣ୍ଟିମିଟର ଅଛି, ସେଣ୍ଟିମିଟର ତମେ ଜାଣିଛ ମିଟର କରିବା ପାଇଁ 100 ଡିଭାଇଡ୍ କରିବା, ତ 100 ଡିଭାଇଡ୍ କରିଦେଲେ ଏଇଟା ହେଇଯିବ 100 ବାଇ ଏଫ୍। ତ ବର୍ତ୍ତମାନ ଦେଖ ମୋର ଲେନ୍ସର ପାୱାର ପାଇଁ କ'ଣ ଏସ୍ଆଇ ଏକକ କ'ଣ, ଯେମିତି ଏଇଟା ଫୋକାଲ ଲେନ୍ଥର ମିଟରରେ ଅଛି, ତାହେଲେ ତାର ମିଟର ୟୁନିଟ୍ କ'ଣ ଆସିବ? ମିଟର ଇନଭର୍ସ ବା ଯାହାକୁ ଆମେ M-1 ଲେଖିପାରିବା ବା ତାକୁ ଆମେ ଲେଖିପାରିବା ଡାୟପ୍ଟର ଡି। ତାର ଏସ୍ଆଇ ଏକକ ହେଉଛି ଡାୟପ୍ଟର ଡି। ମିଟର ଇନଭର୍ସ ଲେଖିପାରିବା ବା ଡାୟପ୍ଟର ଲେଖିପାରିବା। ଏବେ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ଆଉ ଗୋଟେ 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ, ତାହେଲେ ଯାହାର 25 ସେଣ୍ଟିମିଟର ତାର P1 ହେଇଯିବ କେତେ? ଦେଖ ଏଠି ମୁଁ ଆଉଥରେ ଲେଖିଦେଉଛି, P equal to 100 by F। ତ ଏଠି P1 ହେଇଯିବ କେତେ? 100 ବାଇ 25 ସେଣ୍ଟିମିଟର, ମାନେ 25 ଲେଖିଲି। ତା ଆନ୍ସର ଆସିଲା କେତେ? 4। P2 ହେଉଛି ଆଉ ଜଣଙ୍କର ଫୋକସ୍ ଦୂରତା କେତେ? 100 ବାଇ କେତେ ଅଛି? 10 ସେଣ୍ଟିମିଟର। 10 କଲେ ଆନ୍ସର ଆସିବ 10। ତ ଆମେ ଜାଣିଛେ ପାୱାର ଗୁଡ଼ାକ P equal to P1 plus P2 plus P3 ଏମିତି ଯେତେ ଥିବ, ପ୍ରୋଭାଇଡେଡ୍ ବା ଏହା ଥିବ ଯେ ଦୁଇ ସବୁ ଯାକ ଲେନ୍ସ ଗୁଡ଼ିକ ପରସ୍ପର ସହିତ ଲାଗିକି ଥିବ। ଲାଗିକି ନଥିଲେ ଏମିତି P1 P2 ହେବ ନାହିଁ। ତ P equal to P1 plus P2 ଏମିତି ଆମେ ଲେଖିପାରିବା। ତ ଏଠି କେତେ ଅଛି? 4 ପ୍ଲସ୍ 10, 10 ପ୍ଲସ୍ 4 ଇକ୍ୱାଲ୍ ଟୁ 14। ଏତିକି ଡି ଆମେ କହିପାରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ। ଅଭିସାରୀ ଲେନ୍ସ ମାନେ ଜାଣିଛ ପିଲେ କ'ଣ? ଅପସାରୀ, ଅଭିସାରୀ। ଅଭିସାରୀ ମାନେ ଯାହାକୁ ଆମେ କନଭର୍ଜିଂ ଇଂଲିଶରେ କହିଥାଉ ବା ଯାହାକୁ ଆମେ କନଭେକ୍ସ ଲେନ୍ସ ବା ଉତ୍ତଳ ଲେନ୍ସ ବୋଲି କହିପାରିବା, ସେଟା ହେଲା ଅଭିସାରୀ। ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରତାରେ ଏକ 5 ସେଣ୍ଟିମିଟର ଦୈର୍ଘ୍ୟର ବସ୍ତୁ ରହିଛି। ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ଆକୃତି ଓ ଆକାର ନିର୍ଣ୍ଣୟ କର। ତାହେଲେ ଯେହେତୁ ଏଠି 10 ସେଣ୍ଟିମିଟର ଏଫ୍ ଅଛି, ତାହେଲେ ରେଡିୟସ୍ ଅଫ୍ କର୍ଭେଚର, ବକ୍ରତାର ବ୍ୟାସାର୍ଦ୍ଧ ଆମେ ଜାଣିଛେ 2F। ଏଇଟା ହେଇଯିବ କେତେ? 10 ଗୁଣନ 2 ଇକ୍ୱାଲ୍ ଟୁ କେତେ ହେଲା? 20 ସେଣ୍ଟିମିଟର। କିନ୍ତୁ ବସ୍ତୁ ଅଛି କୋଉଠି? 25 ସେଣ୍ଟିମିଟର ଅଛି। ତା ମାନେ ବସ୍ତୁଟା ନିଶ୍ଚିତ ଭାବରେ ଏହା ବକ୍ରତା ବ୍ୟାସାର୍ଦ୍ଧରୁ ଆହୁରି ପଛକୁ ଅଛି, ମାନେ ଯାହାକୁ ଆମେ କହିଥାଉ ସି ଦୂରରେ ବା ସି ପଛରେ ଅଛି, ଯାହାକୁ ଆମେ ବିୟଣ୍ଡ ସି ବୋଲି କହିଥାଉ। ତ ବର୍ତ୍ତମାନ ଦେଖ, ଏଇ ସେମ୍ ଜିନିଷ କରିଛି। ଦେଖ, ଏଠି ଅବଜେକ୍ଟ କୋଉଠି ଅଛି? ବିୟଣ୍ଡ ସି ରେ ଅଛି। ଏଇଟା ହେଲା ଅବଜେକ୍ଟ ଯୋଉଟା କି ବିୟଣ୍ଡ ସି। ଏଇଗୁଡ଼ାକ ଯୋଉ 2F, ତାକୁ ଆମେ କହୁଛେ ସି। ତ ବର୍ତ୍ତମାନ ବିୟଣ୍ଡ ସି ବା ସି ପଛରେ ରହିଲେ ତାହେଲେ ପ୍ରତିବିମ୍ବଟି କୋଉଠି ଫର୍ମ ହବ? ଫୋକସ୍ ଏବଂ ସେଇ ସି ମଧ୍ୟରେ ଫର୍ମ ହବ। ତ ଏଇଟା ତାଠାରୁ ଛୋଟ ହବ। ତାହେଲେ ଆକୁ ଆମେ ଏହାର ଆକାର, ଆକୃତି ଏସବୁ ଜିନିଷ ଯଦି କହିବା, ତାହେଲେ ଏଇଟା କ'ଣ କହିବା? ବସ୍ତୁଠାରୁ ଛୋଟ ହବ ଏବଂ ବାସ୍ତବ ହବ ଏବଂ ଓଲଟା ହବ। ଜାଣିଛ, ବାସ୍ତବ ପ୍ରତିବିମ୍ବ ସଦାସର୍ବଦା ଓଲଟା ହୋଇଥାଏ। ନେକ୍ସଟ ଆମେ ଦେଖିବା 4 ନମ୍ବରରେ, ଉତ୍ତଳ ଲେନ୍ସ ଓ ଅବତଳ ଲେନ୍ସ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ ଏବଂ ଅବତଳ ଲେନ୍ସରେ ବସ୍ତୁର ବିଭିନ୍ନ ଅବସ୍ଥାନ ପାଇଁ ପ୍ରତିବିମ୍ବ କିପରି ଗଠିତ ହୁଏ ରଶ୍ମି ଚିତ୍ର ଦ୍ୱାରା ଦର୍ଶାଅ। ସେହି ସବୁ ଅବସ୍ଥାରେ ପ୍ରତିବିମ୍ବର ଆକୃତି, ପ୍ରକୃତି, ଅବସ୍ଥିତି କିପରି ହୁଏ ଲେଖ। ତାହେଲେ ଉତ୍ତଳ ଓ ଅବତଳ ଲେନ୍ସ ଭିତରେ ପାର୍ଥକ୍ୟ ଯେମିତି ମୁଁ କହିଲି, ଉତ୍ତଳ ଲେନ୍ସଟି ଦେଖିବା ପାଇଁ ବା ତାକୁ ଛୁଇଁଲେ ଆମକୁ ଲାଗିବ ତାର ମଝି ପୋର୍ସନ ବା ମଝି ଭାଗଟି ଟିକେ ଫୁଲି ଯାଇଛି ବା ମଝି ଭାଗଟି ଟିକେ ଉଚ୍ଚା ରହିଛି। ସିମିଲାରଲି ଅବତଳ ଲେନ୍ସର ମଝି ଭାଗଟି ଟିକେ ଖାଲୁଆ ଥାଏ ବା ଟିକେ ସେଠି ଟିକେ ତଳକୁ ପଶି ଯାଇଥାଏ। ତ ଆମେ ଏମିତି ଲେଖିପାରିବା ତାଙ୍କ ଆପିୟରାନ୍ସରୁ ବା ତାଙ୍କର ବାହାରୁ ଆମେ ଯେମିତି ତାକୁ ଏକ୍ସପିରିଏନ୍ସ କରିପାରୁଛେ। ତାପରେ ଆମେ ଲେଖିପାରିବା, ଉତ୍ତଳ ଲେନ୍ସରେ ରଶ୍ମି ଗୁଡ଼ିକ ଯେତେବେଳେ ଉତ୍ତଳ ଲେନ୍ସ ଦେଇ ପାସ୍ କରନ୍ତି, ତାହା ସଦାସର୍ବଦା ପରସ୍ପର ଆଡ଼କୁ ପାଖେଇ ଆସନ୍ତି ବା ଯାହାକୁ ଆମେ କହିଥାଉ ଅଭିସାରୀ, କନଭର୍ଜିଂ। କିନ୍ତୁ ଅବତଳ ଲେନ୍ସରେ ଯେତେବେଳେ ରଶ୍ମି ମାନେ ଯିବେ, ସମାନ୍ତରାଳ ରଶ୍ମି ମାନେ ଯିବେ, ସେମାନେ ପରସ୍ପର ଠାରୁ କ'ଣ ହେଇଯିବେ? ଦୂରେଇ ଯିବେ, ଯାହାକୁ ଆମେ କହୁଛେ ଅପସାରୀ ବା ଯାହାକୁ ଡାଇଭର୍ଜିଂ କହୁଛେ। ତାହେଲେ ଅବତଳରେ ଯେତେବେଳେ ରେ ଗଲା ଏମିତି ପାସ୍ କରିବେ, କିନ୍ତୁ ଉତ୍ତଳରେ ଯେତେବେଳେ ରେ ଯିବ ଇଏ ସବୁ ଗୋଟିଏ ପଏଣ୍ଟ ଦେଇକି ପାସ୍ କରିବା, କନଭର୍ଜ ହେଇଯିବେ। ତ ୟାକୁ କୁହାଯାଏ ଅଭିସାରୀ, ୟାକୁ କୁହାଯାଏ ଅପସାରୀ। ବୁଝିହେଲା? ତ ଏଇଭଳି ଆମେ ପାର୍ଥକ୍ୟ ଦୁଇଟି କହିପାରିବା ଏବଂ କହିପାରିବା, ଏମିତି ମଧ୍ୟ କହିପାରିବା, ୟାର ଫୋକସଟା ପଛପଟେ ଅଛି, ତ ଏଇଟା ହେବ ମାଇନସ୍, ଫୋକାଲ ଲେନ୍ଥ ୟାର ମାଇନସ୍। ୟାର ଫୋକସ୍ ଯେହେତୁ ଆଗପଟେ ଡାହାଣ ପଟେ ଅଛି, ୟାର ଫୋକାଲ ଲେନ୍ଥ ହେବ ପ୍ଲସ୍। ଏମିତି ମଧ୍ୟ ଆମେ କହିପାରିବା। ତାପରେ ଅବତଳ ବସ୍ତୁରେ ବିଭିନ୍ନ ଅବସ୍ଥାନ ପାଇଁ ପ୍ରତିବିମ୍ବ କେମିତି ଗଠନ ହୁଏ ଆମେ ଜାଣିଛେ। ଅବତଳ ଲେନ୍ସରେ ଦୁଇଟି ମାତ୍ର ଆମର କେସ୍ ଥାଏ, ଗୋଟେ ଥାଏ ଇନଫିନିଟି ବା ଯାହାକୁ ଆମେ ଅନନ୍ତ ଦୂରତା କହିଥାଉ, ଆଉ ଗୋଟେ ଥାଏ ଏନି ପୋଜିସନ, ଯେକୌଣସି ସ୍ଥାନରେ ରହିଲେ ବି ତା ସଦାସର୍ବଦା ସେଇଭଳି ଇମେଜଟି ଦବ, ଯେଉଁଟାକି ଆମେ ଏଇଠି କରିଛେ, ତମେ ଦେଖିପାରିବ। ଏଇଟା ହେଉଛି ଏନି ପୋଜିସନ, ଯେକୌଣସି ସ୍ଥାନରେ ରହିଲେ ବି ସଦାସର୍ବଦା ଇମେଜଟି କାହା ଭିତରେ ଫର୍ମ ହେବ? ଫୋକସ୍ ଏବଂ ଅପ୍ଟିକାଲ ସେଣ୍ଟର ଓ ଭିତରେ ଫର୍ମ ହେବ। ଏହା ସଦାସର୍ବଦା ଛୋଟ ରହିବ, ଅବାସ୍ତବ ରହିବ ବା ଭର୍ଚୁଆଲ ରହିବ ବା ଯାହାକୁ ଆମେ ଆଭାସୀ ବୋଲି କହୁଛେ, ଏ ରହିବ ଆଣ୍ଡ ଏଇଟା ଛୋଟ ରହିବ। ବୁଝିହେଲା? ଏବଂ ଅବାସ୍ତବ ଜାଣିଛେ ସଦାସର୍ବଦା ସଳଖ। ନେକ୍ସଟ ମଧ୍ୟ ଆମେ ଇନଫିନିଟି ପାଇଁ କରିଛେ। ଇନଫିନିଟିରେ ଦେଖ, ଇନଫିନିଟି ରହିଲେ ସବୁବେଳେ ଜାଣିଛ, ଅବଜେକ୍ଟ ଯଦି ଇନଫିନିଟି ବା ଅନନ୍ତ ଦୂରତାରେ ରହୁଛି, ଇମେଜଟା ସବୁବେଳେ ଫୋକସ୍ରେ ହିଁ ଫର୍ମ ହେବ। ଫୋକସ୍ରେ ଫର୍ମ ହେଇଛି। ନେକ୍ସଟ ଆମେ ଦେଖିବା 3 ନମ୍ବର ସମ୍ବଳିତ ପ୍ରଶ୍ନ। ଗୋଟେ 2 +2D ଏବଂ -4D କ୍ଷମତା ବିଶିଷ୍ଟ ଲେନ୍ସ ଦ୍ୱାରା ଫୋକସ୍ ଦୂରତା ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। -4D କ୍ଷମତା ବିଶିଷ୍ଟ ଲେନ୍ସ ଠାରୁ 100 ସେଣ୍ଟିମିଟର ଦୂରରେ ଥିବା ବସ୍ତୁର ଲେନ୍ସ ଠାରୁ ପ୍ରତିବିମ୍ବର ଦୂରତା ନିର୍ଣ୍ଣୟ କର। ତାହେଲେ ଏଠି ଦେଖ, ଆମକୁ ଦିଆଯାଇଛି ଗୋଟେ +2D -4D କ୍ଷମତା ପାୱାର ଜଣଙ୍କର ଅଛି, +2D and ଆଉ ଗୋଟେ ପାୱାର ଅଛି -4D। Focus ଦୂରତା ତାହେଲେ ଏରା କେତେ ହେଇଯିବ? F1 ହେଇଯିବ 1 ବାଇ P1, ତାହେଲେ ଏଇଟା ହେଇଯିବ କେତେ? 1/2, 0.5। ଏଇଟା ହେବ F2 equals to 1 by P2, 1/4, ଏଇଟା ହେଇଯିବ 0.25। ଏଇଟା ହେଉଛି ପଜିଟିଭ, ଏଇଟା ହେଉଛି ନେଗେଟିଭ। ତ ପଜିଟିଭ ମାନେ ଆମେ ଜାଣିବା ଏଇଟା ହେଉଛି ଗୋଟେ ପଜିଟିଭ ମାନେ ଏଇଟା ହେଉଛି ତୁମର ଫୋକାଲ ଲେନ୍ଥ ଉତ୍ତଳ ଲେନ୍ସ, ନେଗେଟିଭ ହେଉଛି ଅବତଳ ଲେନ୍ସ। ତ ବର୍ତ୍ତମାନ ବିଶିଷ୍ଟ ଲେନ୍ସ ଠାରୁ -4D କ୍ଷମତା ବିଶିଷ୍ଟ ଲେନ୍ସ ଠାରୁ 100 ସେଣ୍ଟିମିଟର ଦୂରତାରେ ବସ୍ତୁଟି ଅଛି, ତାହେଲେ ପ୍ରତିବିମ୍ବର ଦୂରତା ନିର୍ଣ୍ଣୟ କର। ତାହେଲେ ପ୍ରତିବିମ୍ବର ଦୂରତା ମାନେ ଆମକୁ ଭି କେତେ ପଚାରିଛି। ତ ଆମ ପାଖରେ ଏଠି ଆସିଗଲା ଫୋକସ୍ ହେଉଛି କେତେ? -4D ମାନେ ଏଇଟା କେତେ? -0.25। ତ ଆମକୁ ୟୁ କେତେ ବାହାର କରିବାର ଅଛି। ତ ଏଇଟାକୁ ଆମେ କେମିତି କରିପାରିବା? Lens formula 1 by V minus 1 by U equal 1 by F। ତମେ ଏଇଥିରେ ତାର ଭ୍ୟାଲୁକୁ ପୁଟ୍ କଲେ ଆନ୍ସର ଆସିଯିବ। ଯେହେତୁ ଅବଜେକ୍ଟଟା ଆମର ଅଛି, ୟୁଟା ବାହାରିବ, ଭିଟା ଆମର ପଚାରିଛି, ୟୁଟା ଆମକୁ ଦେଇଦେଇଛି ଆମର 100 ସେଣ୍ଟିମିଟର ବିଶିଷ୍ଟ ଦୂରତାରେ, 100 ସେଣ୍ଟିମିଟର ଦୂରରେ ଅବସ୍ଥାନ କରିଛି ବସ୍ତୁ, ତାହେଲେ ୟୁ ଦେଇଛି। ତ ବର୍ତ୍ତମାନ ଆମେ ଏଠି ୟୁଟାକୁ ଲେଖିବା 100 ସେଣ୍ଟିମିଟର, ଯେଉଁଟାକି ନେଗେଟିଭରେ ରହିବ। ତ ଏଠି ଆମେ ଭି ବାହାର କରିବା ଏଇ ଫର୍ମୁଲାରେ ପୁଟ୍ କରିକି। ଆଉ ତାହେଲେ ଏଇଭଳି ଭାବେ ଆମେ ବିଭିନ୍ନ ଗାଣିତିକ ପ୍ରଶ୍ନ ଏବଂ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ର ଏଇଭଳି ଭାବେ ଆମେ ସମାଧାନ କରିପାରିବା। ଆଗାମୀ କ୍ଲାସ୍ରେ ଆମେ ଆଉ କିଛି ଛୋଟ କ୍ୱେଶ୍ଚିନ୍ ବା ଯାହାକୁ ଆମେ 2 ମାର୍କିଆ, 3 ମାର୍କିଆ ଏବଂ 1 ମାର୍କିଆ ବା MCQ question ବିଷୟରେ ଡିସ୍କସ୍ କରିବା।